ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର। ବାଲେଶ୍ୱର ଜିଲ୍ଲାର ସିମୁଳିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ କାଣ୍ଡ। ଦିନକୁ ଦିନ କ୍ରାଇମ୍ ବଢ଼ୁଥିବା ବେଳେ ଆଜି ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ପୁଣି ସେଇ ସିମୁଳିଆ ଅଞ୍ଚଳରେ। ଉତ୍ତ୍ୟକ୍ତ ସ୍ୱାମୀ ଜଣକ ନିଜ ସ୍ତ୍ରୀର ମୁଣ୍ଡକୁ ଛେଚି ହତ୍ୟା କରିଛି। ହତ୍ୟା କରିବା ପରେ ସ୍ୱାମୀ ଫେରାର ଅଛି। ଏମିତି ଏକ ବିଭତ୍ସ ହତ୍ୟା ଘଟଣା ଯାହା ସିମୁଳିଆ ବ୍ଲକ ପାଇତୁରୁଣା ପଞ୍ଚାୟତ ଅନ୍ତର୍ଗତ ଦରା ଗ୍ରାମରେ ଘଟିଛି। ତେବେ ସିମୁଳିଆ ଅଞ୍ଚଳରେ ଜଘନ୍ୟ କାଣ୍ଡ, ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର। ତେବେ ଏଭଳି ଏକ ଅଭାବନୀୟ ଘଟଣା ଯାହା କ୍ରାଇମ୍ ବଢ଼ୁଥିବା ଏହି ସିମୁଳିଆ ଅଞ୍ଚଳରେ ପୁଣି ଥରେ ଘଟି ଦେଖିବାକୁ ମିଳିଛି, ହତ୍ୟାକାଣ୍ଡ ଘଟିଛି। ତେବେ ଉତ୍ତ୍ୟକ୍ତ ସ୍ୱାମୀ ଜଣକ ନିଜ ସ୍ତ୍ରୀର ମୁଣ୍ଡକୁ ଛେଚି ହତ୍ୟା କରିଛି। ହତ୍ୟା କରିବା ପରେ ସ୍ୱାମୀ ଫେରାର ଅଛି। ଏଭଳି ଏକ ବିଭତ୍ସ ହତ୍ୟା ଘଟଣା ଯାହା ସିମୁଳିଆ ବ୍ଲକ ପାଇତୁରୁଣା ପଞ୍ଚାୟତ ଅନ୍ତର୍ଗତ ଦରା ଗ୍ରାମରେ ଘଟିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିମୁଳିଆ ପ୍ରତିନିଧି ସୁଶାନ୍ତ। ତେବେ ସୁଶାନ୍ତ, ଇଏ ଯେଉଁ ଜଘନ୍ୟ କାଣ୍ଡ ଘଟିଛି, ହତ୍ୟାକାଣ୍ଡ, ଯେତେବେଳେ ସ୍ୱାମୀ ଜଣକ ସ୍ତ୍ରୀକୁ ହତ୍ୟା କରି ଫେରାର ମାରିଛି, କାହିଁକି ଘଟିଲା ଏବଂ କେତେବେଳେ ଘଟିଲା ସୁଶାନ୍ତ?
ହଁ ଦିଲେଶ୍ୱର, ଦେଖିପାରୁଥିବେ ଯୋଉ ସିମୁଳିଆ ଅଞ୍ଚଳ ଦିନକୁ ଦିନ କ୍ରାଇମ ବଢିବାରେ ଲାଗିଛି। ଆଜି ମଧ୍ୟ ଏକ ଘଟଣା ସାମ୍ନାକୁ ଆସିଥିଲା ଯେ ତାର ସ୍ୱାମୀ ସ୍ତ୍ରୀକୁ ତା ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ଏମିତି ଘଟଣା ଘଟିଛି ଯୋଉ ସିମୁଳିଆ ବ୍ଲକ ରହିଛି ପାଇତୁରା ପଞ୍ଚାୟତ ଦରା ଗାଁରେ। ସ୍ୱାମୀ ସ୍ତ୍ରୀ କି କୌଣସି କଳହରୁ ନେଇକି ତାକୁ ପିଟିଥିଲେ ଓ ମୁଣ୍ଡକୁ ଛେଚିଥିଲେ। ପରେ ଯେତେବେଳେ ସେ ମରି ନଥିଲେ, ତାଙ୍କୁ ଏକ ଘର ପାଖ ଥିବା ପୋଖରୀରେ ପୋତି ଦେଇଥିଲେ। ଆଜି ଯେତେବେଳେ ସ୍ଥାନୀୟ ଲୋକ, ଗ୍ରାମବାସୀ ମାନେ ଖୋଜାଖୋଜି କଲେ, ପାଇନଥିଲେ। ତାଙ୍କୁ ପ୍ରଥମେ ଗୋଟେ ପୋଖର ଭାସୁଥିବା ଦେଖିବାକୁ ମିଳିଥିଲେ। ତାପରେ ଏକ ବାଉଁଶ ସାହାଯ୍ୟରେ ତାକୁ ଉପରକୁ ଆଣି ସିମୁଳିଆ ପୋଲିସ କି ଖବର ଦେଇଥିଲେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତା ସହିତ ଯୋଉ ସ୍ୱାମୀ ରହିଛି, ସେ ମଧ୍ୟ ଫେରାର ଅଛନ୍ତି ଘଟଣାସ୍ଥଳରୁ। ଦିନେଶ୍ୱର।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ସୁଶାନ୍ତ ଯାହା ସୂଚନା ଦେଉଥିଲେ, ପ୍ରତିନିଧି ଆମର ବାଲେଶ୍ୱର ଯେଉଁ ଅଛନ୍ତି ସିମୁଳିଆରୁ। ତେବେ ସ୍ୱାମୀ ଜଣକ ସ୍ତ୍ରୀକୁ ହତ୍ୟା କରି ଫେରାର ମାରିଛି ଆଉ ବର୍ତ୍ତମାନ ପୋଲିସ କେଉଁଭଳି ଭାବରେ ତାକୁ ଗିରଫ କରୁଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେବେ ସିମୁଳିଆ ଅଞ୍ଚଳରେ ଏଭଳି ଯେଉଁ ଜଘନ୍ୟ କାଣ୍ଡ ବାରମ୍ବାର ଦେଖିବାକୁ ମିଳିଛି, ଆଜି ମଧ୍ୟ ଏଭଳି ଏକ ବିଭତ୍ସ ଘଟଣା ଯାହା ସମସ୍ତଙ୍କୁ ଚକିତ କରିଛି।